ମହାରାଷ୍ଟ୍ରରେ ଆଜାନ ଓ ହନୁମାନ ଚାଳିଶା ବିବାଦ ଚରମ ସୀମାରେ ପହଞ୍ଚିଛି। ମସଜିଦରେ ଲାଉଡସ୍ପିକର ବ୍ୟବହାର ବନ୍ଦ ନ ହେବା ପର୍ଯ୍ୟନ୍ତ ଏହା ବିରୋଧରେ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ସେପଟେ 2008ର ଏକ ମାମଲାରେ ରାଜ ଠାକରେ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ 250ରୁ ଅଧିକ ଏମ୍ଏନ୍ଏସ୍ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସେହିପରି କିଛି ମସଜିଦରେ ଆଜି ଲାଉଡସ୍ପିକର ବନ୍ଦ ରହିଥିବା ବେଳେ କିଛି ମସଜିଦରେ କମ୍ ଭଲ୍ୟୁମରେ ଆଜାନ ପଢ଼ାଯାଇଛି। ଗଣେଶ ଚତୁର୍ଥୀ ଉତ୍ସବ ସମୟରେ ରାଜ୍ୟ ସରକାର କେବଳ 15 ଦିନ ପାଇଁ ଲାଉଡସ୍ପିକର ବଜାଇବାର ଅନୁମତି ଦିଅନ୍ତି। କିନ୍ତୁ କେଉଁ ନିୟମ ଆଧାରରେ ମସଜିଦଗୁଡ଼ିକରେ 365 ଦିନ ଲାଉଡସ୍ପିକର ବଜାଇବାକୁ ସରକାର ଅନୁମତି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜ ଠାକରେ। ବାଲାସାହେବ ଠାକରେଙ୍କର ଏକ ପୁରୁଣା ଭାଷଣର ଭିଡିଓକୁ ଟ୍ୱିଟ୍ କରି ସରକାରଙ୍କୁ ଘେରିଛନ୍ତି ରାଜ ଠାକରେ। ରାଜ୍ୟରେ ଆଇନ ଶୃଙ୍ଖଳାକୁ କଡ଼ା ଚ୍ୟାଲେଞ୍ଜ ରହିଥିବାରୁ ପୋଲିସ କର୍ମୀଙ୍କ ଛୁଟି ମଧ୍ୟ ନାମଞ୍ଜୁର ହୋଇଥିବା ଜଣାପଡ଼ିଛି। ମୁମ୍ବାଇରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ହନୁମାନ ଚାଳିଶା ପାଠ କରିବାକୁ ଘୋଷଣା କରିବାରୁ ଗିରଫ ହୋଇଥିବା ରାଣା ଦମ୍ପତିଙ୍କୁ ବେଲ୍ ମିଳିଛି। ରାଣା ଦମ୍ପତିଙ୍କ ବିରୁଦ୍ଧରେ ରାଜଦ୍ରୋହ ଦଫା ମଧ୍ୟ ଲଗାଇଥିଲା ମହାରାଷ୍ଟ୍ର ପୋଲିସ, ଯାହାକୁ କଡ଼ା ନିନ୍ଦା କରିବା ସହ ଶିବସେନାକୁ ଟାର୍ଗେଟ କରିଛି ବିଜେପି। ସେପଟେ ଏମ୍ଏନ୍ଏସ୍ ପାର୍ଟି ମୁଖ୍ୟ ରାଜ ଠାକରେଙ୍କୁ କଡ଼ା ସମାଲୋଚନା କରିଛି ଶିବସେନା। ଶିବସେନା କହିଛି, ରାଜ ଠାକରେ ଅଯଥାରେ ଡ୍ରାମା କରୁଛନ୍ତି। ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ନାଁରେ ଜାମିନ ବିହୀନ ପରୱାନା ଜାରି କରିଛି ସାଙ୍ଗଲି ଜିଲ୍ଲା କୋର୍ଟ। ସେହିପରି ଅନେକ ଏମ୍ଏନ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ନାଁରେ ନୋଟିସ୍ ଜାରି କରିଛି ମହାରାଷ୍ଟ୍ର ପୋଲିସ।